ଓମ୍ ବିଦ୍ୟାಂ ଚାବିଦ୍ୟାಂ ଚ ଯସ୍ତେଦ୍ ଭେଦୋ ବୟಂ ସହ ଅବିଦ୍ୟୟା ମୃତ୍ୟୁಂ ତୀର୍ତ୍ୱା ବିଦ୍ୟୟାମୃତମଶ୍ନୁତେ। ବିଦ୍ୟା ଓ ଅବିଦ୍ୟା ଦୁଇଟିକୁ ସମନ୍ୱୟ କରି ଗୋଟିଏ ମୁଦ୍ରାର ଦୁଇ ପାର୍ଶ୍ୱ ପରି ବିଦ୍ୟା ଓ ଅବିଦ୍ୟାକୁ ଉଭୟର ଆଶ୍ରୟରେ ଜୀବନକୁ ନିର୍ବାହ କଲେ ମନୁଷ୍ୟ ଦୁଃଖ ଯନ୍ତ୍ରଣାରୁ ମୁକ୍ତ ହେବା ସହିତ ଈଶ୍ୱରଙ୍କର ଆଶୀର୍ବାଦ ପାଇବାରେ ମଧ୍ୟ ଯୋଗ୍ୟ ହେବ। ତେଣୁ ଅବିଦ୍ୟା ଦ୍ୱାରା ମୃତ୍ୟୁକୁ ଦୂର କରିପାରେ, କିନ୍ତୁ ବିଦ୍ୟା ହିଁ ଆମକୁ ଅମୃତର ଆସ୍ୱାଦନ କରେ। ଏଇ ଅମୃତର ଆସ୍ୱାଦନ କରିବା ପାଇଁ ଆମକୁ ସମର୍ଥ କରନ୍ତୁ ହେ ପ୍ରଭୁ, ଏତିକି ପ୍ରାର୍ଥନା, ଏତିକି ନିବେଦନ। ଉପନିଷଦର ଉପକଥାର ଆଜିର ଅଧ୍ୟାୟକୁ ସମସ୍ତ ଶ୍ରୋତୃମଣ୍ଡଳୀ, ସମସ୍ତ ମାତୃମଣ୍ଡଳୀ ଏବଂ ସମସ୍ତ ଦର୍ଶକମାନଙ୍କୁ ମୁଁ ମୋର ଶ୍ରଦ୍ଧା, ସମ୍ମାନ, ଭକ୍ତି ନିବେଦନ କରୁଛି। ଯେଉଁ ମନ୍ତ୍ରଟି ଆମେ ପଢ଼ିଲୁ ବର୍ତ୍ତମାନ, ବିଦ୍ୟାମ ଚାବିଦ୍ୟାମ ଚ ଯସ୍ତେଦ ଭେଦୋ ଭୟମ ସହ, ୟା ପୂର୍ବ ମନ୍ତ୍ରରେ ଆମେ ପଢ଼ିଥିଲେ ଅନ୍ୟ ଦେବାହୁ ବିଦ୍ୟୟା ଅନ୍ୟ ଦାହୁରବିଦ୍ୟାୟା। କିଛି ଲୋକ ଅବିଦ୍ୟାର ପ୍ରଶଂସା କରୁଥିଲା ବେଳେ କିଛି ଲୋକ ବିଦ୍ୟାର ପ୍ରଶଂସା କରନ୍ତି, କିଛି ଲୋକ ଅବିଦ୍ୟାର ଗୁଣଗାନ କରନ୍ତି। ସଂସାରରେ ଖାଇବନି, ପିଇବନି, ବଞ୍ଚିବ ନାହିଁ, ସୁଖରେ ରହିବ ନାହିଁ, ଜୀବନର ମୂଲ୍ୟ କ'ଣ? ରୁଖା ସୁଖା ଖାଇବ, ପଡ଼ିଆ ଭିତରେ ପଡ଼ି ରହିବ, ଏ କ'ଣ ଜୀବନ? ଯେଉଁ ଜୀବନରେ ଭୋଗ ନାହିଁ, ଯେଉଁ ଜୀବନରେ ଆନନ୍ଦ ନାହିଁ, ସେ ଜୀବନର ମୂଲ୍ୟ କ'ଣ? ସେଥିପାଇଁ ଯାବତ ଜୀବେତ ସୁଖଂ ଜୀବତ, ଯେତେ ଦିନ ପର୍ଯ୍ୟନ୍ତ ବଞ୍ଚ ଭଲରେ ବଞ୍ଚ, ଖାଅ ପିଅ ମୌଜ ମଜଲିସ କର, ଇଏ ଗୋଟିଏ ଦଳର ଚିନ୍ତନ। ଆଉ ଗୋଟିଏ ଚିନ୍ତନ କରନ୍ତି, ଇଏ ଶରୀର ତ ଦିନେ ଯିବ, ଯେତେ ଚେଷ୍ଟା କଲେ ଯୌବନ ସର୍ବଦା ରହିବ ନାହିଁ, ଯେତେ ଚେଷ୍ଟା କଲେ ଇଏ ମୁଣ୍ଡର କେଶ କେବେ କଳା ସର୍ବଦା ହେବ ନାହିଁ, ଦିନେ ଧଳା ହେବ, ଏ ଦାନ୍ତ ସର୍ବଦା ରହିବ ନାହିଁ, ଚର୍ମ ସୁନ୍ଦର ହେବ ନାହିଁ, ଚର୍ମ ନିଶ୍ଚିତ ଦୁର୍ବଳ ହେବ। ତାହେଲେ ଦୁର୍ବଳ ଶରୀରରେ ଯିବା ପୂର୍ବରୁ ଅନ୍ତତଃ ପକ୍ଷେ ଈଶ୍ୱରଙ୍କର କଥାଟାକୁ ଜାଣିନିଅ, ଈଶ୍ୱରଙ୍କର ଗୁଣଗାନ କର ଏବଂ ଆନନ୍ଦକୁ ଉପଲବ୍ଧି କର। ଅନ୍ୟ ଦେବାହୁ ବିଦ୍ୟୟା ଅନ୍ୟ ଦାହୁରବି ଇତି ସୁଶ୍ରମ ଧୀରାଣମ, ଧୀର ଲୋକମାନେ ମଧ୍ୟ କହିଛନ୍ତି। ତାକୁ ହିଁ ତ କଠୋପନିଷଦରେ ଆଚାର୍ଯ୍ୟ ଯମ ନଚିକେତା କହିଲେ, ନଚିକେତା ଶ୍ରେୟଶ୍ଚ ପ୍ରେୟଶ୍ଚ ମନୁଷ୍ୟମେତୌ ଦୌ ସମ୍ପରିତ୍ୟ ବିବିନକ୍ତି ଧୀରା। ଧୀର ପୁରୁଷ ମଧ୍ୟ ଶ୍ରେୟ କ'ଣ ପ୍ରେୟ କ'ଣ ମାର୍ଗରେ ବିବିନକ୍ତି ବିଚାର କରେ, କେଉଁଟା ଠିକ୍ କେଉଁଟା ଭୁଲ, ଏ ମାର୍ଗରେ ଯିବା ଉଚିତ ନା ସେ ମାର୍ଗରେ ଯିବା ଉଚିତ। ମନୁଷ୍ୟ ଦ୍ୱନ୍ଦ୍ୱରେ ପଡ଼ିଯାଏ, ଶରୀରକୁ କଷ୍ଟ ଦେଇ ଧର୍ମ ଅର୍ଜନ କରିବା ନା ଶରୀରକୁ ପରିତ୍ୟାଗ କରି ଶରୀର ଉପରେ ଆମେ ଶରୀର ସହିତ ଧର୍ମ ଅର୍ଜନ କରିବା, ଏ ବିଚାର କରିବା ଦରକାର। କିନ୍ତୁ ଉପନିଷଦ ଋଷି ବଡ଼ ସୁନ୍ଦର ଭାବରେ ଏହାର ସମାଧାନ କଲେ। କହିଲେ କେହି କେହି ବିଦ୍ୟାର ପ୍ରଶଂସା କରନ୍ତି, କେହି କେହି ଅବିଦ୍ୟାର ପ୍ରଶଂସା କରନ୍ତି, ସତ୍ୟ କଥା। କିନ୍ତୁ ବିଦ୍ୟାମ ଚ ଅବିଦ୍ୟାମ ଚ ଯସ୍ତେଦ ଭେଦୋ ଭୟମ ସହ, ବିଦ୍ୟା ଏବଂ ଅବିଦ୍ୟାକୁ ସମ୍ମିଶ୍ରଣ କରି ଚାଲ, ମିଶେଇ ମାସେଇ ଚାଲ, ସାଙ୍ଗରେ ଚାଲ। ଗୋଟେ ସମାନ ଗୋଟେ ମୁଦ୍ରାର ଦୁଇ ପାର୍ଶ୍ୱ ପରି, ଯେମିତି ଗୋଟେ ମୁଦ୍ରାର ପରିମାଣ ଆଉ ଗୋଟେ ପଟରେ ଅଶୋକ ସ୍ତମ୍ଭ ଥିଲେ ଲୋକେ ତାକୁ ମୁଦ୍ରା ବୋଲି ଗ୍ରହଣ କରନ୍ତି। କେବଳ କାଗଜ ହେଲେ ହେବ ନାହିଁ। ଯଦି ଟଙ୍କାକୁ ଆମେ କାଗଜ କହିବା, କାଗଜଟା କ'ଣ ଦେଲେ କିଏ ପଇସା ଦେବ ତୁମକୁ? କିନ୍ତୁ କାଗଜରେ ଯେତେବେଳେ ଅଧିକାରୀମାନଙ୍କର ସ୍ୱାକ୍ଷର ବସିଯାଏ ତାହା ଟଙ୍କାରେ ପରିଣତ ହୁଏ। ସେମିତି ଅବିଦ୍ୟାଗ୍ରସ୍ତ ବ୍ୟକ୍ତି ଈଶ୍ୱର ଆରାଧନାରେ ଯେତେବେଳେ ଅବିଦ୍ୟାକୁ ପ୍ରୟୋଗ କରେ, ଶରୀର ଶକ୍ତି ସାମର୍ଥ୍ୟକୁ ଯେତେବେଳେ ଈଶ୍ୱର ଆରାଧନାରେ ପ୍ରୟୋଗ କରେ, ତାର ସମସ୍ତ ଶକ୍ତି ସାମର୍ଥ୍ୟ ମଧ୍ୟ ପୂର୍ଣ୍ଣ ହୋଇଯାଏ। ତେଣୁ ବନ୍ଧୁ, ଦୁଇଟିକୁ ସାଙ୍ଗରେ ନେଇକି ଚାଲନ୍ତୁ। ଅବିଦ୍ୟା ବି ପରିତ୍ୟାଗ କରିବାର ନାହିଁ କି ବିଦ୍ୟାକୁ ପରିତ୍ୟାଗ କରିବାର ନାହିଁ। କାହିଁକି ନା ଅବିଦ୍ୟୟା ମୃତ୍ୟୁ ତୀର୍ତ୍ୱା, ଅବିଦ୍ୟାରେ ଆମେ ମୃତ୍ୟୁକୁ ପାର ହେଇଯିବା, ଅର୍ଥ ମୃତ୍ୟୁକୁ ଦେଇଦେବା, ମୃତ୍ୟୁକୁ ପାର ହେବାର ନାହିଁ, ମୃତ୍ୟୁକୁ ଟିକେ ଘୁଞ୍ଚେଇ ଦେବା। ଜଣେ ଲୋକ ଯଦି ତାର ପଇସା ନାହିଁ, ପତ୍ର ନାହିଁ, କିଛି ନାହିଁ, ଡାକ୍ତରଖାନାକୁ ଯାଇପାରିବନି, ଔଷଧ ଖାଇପାରିବନି, ରୋଗ ତାକୁ ଶୀଘ୍ର ଆକ୍ରମଣ କରିଦେବ, ରୋଗର ଆକ୍ରାନ୍ତ କରିସାରିଲା ପରେ ତାର ମୃତ୍ୟୁ ହେଇଯାଇପାରେ। କି ଜଣେ ଲୋକ ପାଖରେ ପଇସା ଅଛି, ସବୁ ପ୍ରକାର ସାଧନ ଅଛି, ଲୋକେ ସହଯୋଗ କରିବାର ଅଛି, ସେ ଚେଷ୍ଟା କରି ମଧ୍ୟ ଆଉ କିଛି। କିନ୍ତୁ କିଛି ଲୋକ କହନ୍ତି ମୃତ୍ୟୁ ଅନିବାର୍ଯ୍ୟ ବୋଲି, କିନ୍ତୁ ଶାସ୍ତ୍ରକାରମାନେ କହିଛନ୍ତି ମୃତ୍ୟୁ ମଧ୍ୟ ବୃଦ୍ଧିକ୍ଷୟ ହୋଇପାରେ। ଅର୍ଥ ଶରୀର ଆୟୁଷକୁ ଆୟୁ ପା ଆଜୁ ଆ ଚାରିଆଡ଼େ ଜୁ ଆୟୁ, ଆମେ ମିଶ୍ରଣ ମିଶ୍ରଣ କରିପାରିବା। ଇଏ ଅନେକ ପ୍ରଶ୍ନ, ଆମେ ସେ ଦିଗରେ ଆଲୋଚନା ନୁହେଁ। ମନୁଷ୍ୟ ଭିତରେ ଯେତେବେଳେ ଅବିଦ୍ୟାଗ୍ରସ୍ତ ବ୍ୟକ୍ତିକୁ ବିଦ୍ୟା ଭଲ ଲାଗିବନି, ଯେ ସବୁଦିନେ ଭୋଗ ବିଳାସ ସେଥିରେ ରହିଛି, ତାକୁ ଆପଣ ଧର୍ମ କର୍ମ କହିବେ, ସେଥିରେ ଆବଶ୍ୟକତା କ'ଣ?
କ'ଣ ମିଳିବ ସେଥିରେ? ଆରେ ଭାଇ, ଖା ପିଇ ମୌଜ ମଜଲିସ କର, ଧର୍ମ ମିଳିବ କ'ଣ? ଯାବତ ଜୀବେତ ସୁଖଂ ଜୀବେତ ଋଣମ କୃତ୍ୱା ଘୃତମ ପିବେତ ଭସ୍ମୀଭୂତସ୍ୟ ଦେହସ୍ୟ ପୁନରାଗମନମ କୁତଃ। ଥରେ ଦେହ ଭସ୍ମ ହେଇଗଲା, ଆଉ ମିଳିବ? ତେଣୁ କ'ଣ କର ନା ମାତୃଯୋନିಂ ପରିତ୍ୟଜ୍ୟ ସର୍ବତ୍ର ବିହରେତ। ଆଉ ସେମାନଙ୍କ ଭାଷା ତ ମୁଁ କହିପାରିବିନି। ପିତ୍ୱା ପିତ୍ୱା ପୁନଃ ପିତ୍ୱା ଯାବତ ପତତି ଭୂତଳେ, ପିଇ ପିଇ ପୁଣି ପିଇ ଯେତେବେଳେ ଭୂତଳରେ ପଡ଼ିବେ, ପିଇବା କଥା ବୁଝିପାରୁଥିବେ। ପୁନରୁତ୍ଥାୟ ବୈ ପିତ୍ୱା ପୁନର୍ଜନ୍ମ ନ ବିଦ୍ୟତେ, ପୁନର୍ ଉଠି ଆଉ ଥରେ ଯଦି ପିଇଦେବ ପୁନର୍ଜନ୍ମ ନାହିଁ। ଏଇ ଭୋଗବାଦୀମାନଙ୍କର ବାକ୍ୟକୁ ଶୁଣିଲା ପରେ ଅନେକ ଲୋକ ଭୋଗ ପ୍ରତି ଆଗ୍ରହ ହେଲେ। ଯେତେ ଚେଷ୍ଟା କଲେ ବି ତାକୁ ଆପଣ ତ୍ୟାଗ ଭାବନାକୁ ଆଣିପାରିବେନି, ଆଧ୍ୟାତ୍ମିକ ଚିନ୍ତନକୁ ଆଣିପାରିବେ ନାହିଁ। ଅନେକ ମହାମନୀଷୀମାନେ ଚିନ୍ତନ କରିଛନ୍ତି, ଯେଉଁମାନଙ୍କୁ ବୁଝେଇ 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 ବୁଝିବନି ସେ ହଟବାଦୀମାନେ। ସେଇଭଳି ଯେଉଁମାନେ ହଟବାଦୀ ଜିଦଖୋର ଲୋକ, ତାକୁ ଆପଣ ବୁଝାନ୍ତୁ ନାହିଁ, ସମୟ ସେଥିରେ ନଷ୍ଟ କରନ୍ତୁ ନାହିଁ। କାହିଁକି ନା ସେ କେବେ ବୁଝିବେ ନାହିଁ। ମାନେ ସେକୁ ବୁଝେଇକି ସମୟ ନଷ୍ଟ କରନ୍ତୁ ନାହିଁ। କାରଣ ଯିଏ ଯେଉଁ ଭିତରେ ରହିଗଲାଣି ତାକୁ ସେଇଟା ହିଁ ଭଲ ଲାଗୁଛି। ଯେମିତି ଆପଣ ଦେଖିବେ, ଆମିଷ ଗୋଦାମ ଭିତରେ ରହୁଥିବା, ବିକ୍ରି କରୁଥିବା, ଶୁଖୁଆ ଗୋଦାମରେ ବିକ୍ରି କରୁଥିବା ବ୍ୟକ୍ତିଟି ତା ଭିତରେ ଏମିତି ଅଭ୍ୟସ୍ତ ହେଇଯାଇଥାଏ ଯେ ତାକୁ ଦୁର୍ଗନ୍ଧ ହୁଏନି, ବାହାର ଲୋକଙ୍କୁ ଦୁର୍ଗନ୍ଧ ହୁଏ। ଭୋଗ ଭିତରେ ପଡ଼ିଥିବା ବ୍ୟକ୍ତିଟି ଏତେ ଭୋଗବାଦୀ ହେଇଯାଏ ଯେ ତାକୁ ତ୍ୟାଗ, ତପସ୍ୟା, ପରୋପକାର, ଈଶ୍ୱର ଆରାଧନା, ଆଧ୍ୟାତ୍ମିକତା କହିଲେ ତାକୁ ଆଦୌ ଭଲ ଲାଗେନି। ଏସବୁ ଗୋଟେ ଛୋଟିଆ ଉଦାହରଣ ଦେଲେ ଆପଣ ବୁଝିବେ। ଥରେ ଯେତେବେଳେ ମତ୍ସ୍ୟଜୀବୀମାନେ, ବହୁତ ମତ୍ସ୍ୟଜୀବୀ, ସେମାନେ ମତ୍ସ୍ୟଜୀବୀମାନେ ଗୋଟିଏ ସାଙ୍ଗରେ 5-10 ଲୋକ ସାଙ୍ଗରେ ଧରି ସେମାନେ ପୂର୍ବଦିନ ରାତିରେ ବିଭିନ୍ନ ଦୃଷ୍ଟିକୋଣରୁ ସେମାନେ ତାଙ୍କର ମତ୍ସ୍ୟ ସଂଗ୍ରହ କରି ସେମାନେ ନିକଟସ୍ଥ ବଜାରକୁ ଯାଆନ୍ତି ବିକ୍ରି କରିବା ପାଇଁ। ଉଦ୍ଦେଶ୍ୟ, ଯେଉଁଗୁଡ଼ିକ ଧରିଛନ୍ତି ସେଗୁଡ଼ିକ ଯଦି କିଛି ଦିନ କିଛି ସମୟ ଅଧିକ ରଖିଲେ ହୁଏତ ସେମାନଙ୍କର ମୃତ୍ୟୁ ହେଇଯିବ। ତେଣୁ ଜୀବନ୍ତ ମାଛ ଓ ମରିଥିବା ମାଛ ଭିତରେ ପାର୍ଥକ୍ୟ ଲୋକଙ୍କର ଅଛି। ତେଣୁ ଲୋକଙ୍କର ଆଗ୍ରହ ପ୍ରକାଶ ପାଇଁ ସେମାନେ ବଜାରକୁ ଯାଆନ୍ତି। ପ୍ରତିଦିନ ବଜାରକୁ ଯାଆନ୍ତି, ବିକ୍ରି କରନ୍ତି। ବିକ୍ରି କରିସାରିଲା ପରେ ଗୃହକୁ ଫେରନ୍ତି। ଦିନେ ସେମାନେ ବଜାରରେ ସବୁ କଥା 5-10 ଜଣ ସାଙ୍ଗ ଥିଲେ, ବିକ୍ରି କରିସାରିଲା ପରେ ବିକ୍ରି କରିବା ପାଇଁ ସମୟ ଟିକେ ଅଧିକ ଲାଗିଲା। ତାଙ୍କର ସମସ୍ତଙ୍କର ବିକ୍ରି ସରିଲାନି। ଆଉ ତାଙ୍କ ଭିତରେ ଗୋଟେ ଭାଇଚାରା ଅଛି, ସମସ୍ତେ ବିକ୍ରି କରିସାରିଲା ପରେ ହିଁ ଫେରନ୍ତି। ବିକ୍ରି କରିସାରିଲା ପରେ ସେମାନେ ଘରକୁ ଫେରିବେ। ବହୁ ରାତ୍ରି ହେଇଗଲା, ନିଶାର୍ଦ୍ଧ ରାତ୍ରିରେ ଘରକୁ ଯିବା ଭୟଙ୍କର ହେଲା। ଏ ସମୟରେ ସେମାନେ ଚିନ୍ତନ କଲେ, କ'ଣ କରିବା, କେଉଁଠି ଆଶ୍ରୟ ନେବା। ସେମାନେ ଦେଖିଲେ ନିଶାର୍ଦ୍ଧ ରାତ୍ରିରେ ତାଙ୍କ ପାଖରେ ଟଙ୍କା ପଇସା ଅଛି ନା, ସେମାନେ ଯେଉଁ ମତ୍ସ୍ୟ ବ୍ୟବସାୟ କରିକି ଆସିଛନ୍ତି ସେମାନଙ୍କ ପାଖରେ ଟଙ୍କା ପଇସା ଅଛି। ରାସ୍ତାରେ କୌଣସି ଖଣ୍ଟ, ଚୋର, ଡକାୟତ ଯଦି ମିଳିବେ, ଆମ ଅର୍ଥକୁ ବି ନେଇଯିବେ, ଆମକୁ ଆଘାତ ବି ଦେବେ। ଆଜିକାଲି ବୁଝିଲେ ଆଜ୍ଞା, ଯାହାର ନାହିଁ ତାର ଭୟ ନାହିଁ, ଯାହାର ଅଛି ତାର ଭୟ ନା। ହାତକୁ ଆପଣ ମୁଠା କଲେ ବହୁ ଲୋକ ସନ୍ଦେହ କରିବେ, କ'ଣ ଧରୁଛୁ କିରେ, କ'ଣ ଧରୁଛୁ କିରେ, ଦେଖାନି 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 କହିବେ। ହାତ ଯାହାର ଖୋଲା ତାକୁ କିଏ ପଚାରିବ? ମଣିଷ ବର୍ତ୍ତମାନ ନିଜେ ଏତେ ଉନ୍ମୁକ୍ତ ନ ହୋଇ ଯେତେବେଳେ ସଂକୁଚିତ ହେଇଯାଉଛି ଯେ, ଏତେ ପ୍ରତିବନ୍ଧିତ ହେଇଯାଉ, ବନ୍ଧନ ଭିତରେ ପଡ଼ିଯାଉଛି ଯେ ସେ ଆଉ ନିଜେ ବୁଝିପାରୁନି ଯେ ମୁଁ ବନ୍ଧନ ଭିତରେ ପଡ଼ିବା ଦ୍ୱାରା ଲୋକେ ମୋତେ କେତେ ଚାହୁଁଛନ୍ତି। ଯଦି ମୁଁ ମୁକ୍ତ ହେଇଯାଆନ୍ତି, ଅନ୍ତତଃ ପକ୍ଷେ ଲୋକମାନଙ୍କ ଅପେକ୍ଷା ମୋତେ ଈଶ୍ୱରଙ୍କ ପାଖରେ ପ୍ରିୟତା ବଢ଼ନ୍ତା। ମୁକ୍ତ ପ୍ରାଣୀକୁ ଈଶ୍ୱର ମୁକ୍ତି ଦିଅନ୍ତି, ଯୁକ୍ତ ପ୍ରାଣୀକୁ ଈଶ୍ୱର କେବେ ମୁକ୍ତି ଦିଅନ୍ତି ନାହିଁ। ତେଣୁ ଯଦି ମୁକ୍ତି ଚାହୁଁଛ, ଅନ୍ତତଃ ପକ୍ଷେ ମୁକ୍ତ ହୁଅ। କେଉଁଥିରେ ମୁକ୍ତ ହେବ ନା, ସବୁ କାମ କର କିନ୍ତୁ ଆସକ୍ତ ହୁଅ ନା। ପତ୍ନୀ, ପତି, ପୁତ୍ର, କନ୍ୟା, ଭାଇ, ବନ୍ଧୁ, କୁଟୁମ୍ବ ସବୁ କାମ କର, କିନ୍ତୁ ଏପରି କାମ କର ଯେମିତି ଆସକ୍ତ ନ ହୋଇ ଗୋଟେ କର୍ତ୍ତବ୍ୟ ଦୃଷ୍ଟିରୁ କର। ତେଣୁ ଚିନ୍ତନ କରନ୍ତୁ ଯୁକ୍ତ ଆଉ ମୁକ୍ତ ଭିତରେ। ସେଥିପାଇଁ କହିଲେ ଧନକୁ ଉପଯୋଗ କର, ଉପକରଣ ବୋଲି ବୁଝ, ଉପାସ୍ୟ ବୁଝ ନା। ଏମାନେ ଯେହେତୁ ଧନ ଟିକେ ଅଧିକ ଅଛି, ପଇସା ପତ୍ର ଅଛି, ରାତିରେ ଭୟ ୟାଙ୍କର। ତେଣୁ କ'ଣ କରିବା? ଦେଖିଲେ ଟିକେ ଦୂରର, ଅନତି ଦୂରରେ ଜଣେ ସନ୍ନ୍ୟାସୀଙ୍କର ଆଶ୍ରମ ଦେଖାଯାଉଛି। କ୍ଷୀଣ ଆଲୋକ, ସେତେବେଳେ ତ ଏମିତି ବିଦ୍ୟୁତର ଏତେ ପ୍ରଭାବ ନଥିଲା। ଦେଖିଲେ କେଉଁ ଦୂରରୁ ଟିକେ ଦୀପ ଜଳିଲା ଭଳି ସୂକ୍ଷ୍ମ ଆଲୋକ ଟିକେ ଦେଖାଯାଉଛି। ସମସ୍ତେ ଭାବିଲେ ସେଇଠି ବୋଧେ ଘର ଦେଖାଯାଉଛି, ଚାଲ ସେଇଠିକି ଯିବା, ଟିକେ ରାତିରେ ଆଶ୍ରୟ ନେବା, ନେଇକି ରାତି ପାଇଲେ ପଳେଇବା। ଆଉ ତେଣୁ 5 ଜଣ ଯାକେ ଗଲେ ସାଙ୍ଗରେ। ଯାଇକି ଯେତେବେଳେ ଆଶ୍ରମର ଦ୍ୱାର ମୁହଁରେ ପହଞ୍ଚନ୍ତି, ଆଶ୍ରମ ପାଖରେ ଶୋଇଥିବା ବ୍ୟକ୍ତିଟି ଉଠି ପଡ଼ି ପଚାରିଲା, ଆପଣମାନେ କିଏ, କେଉଁଠୁ ଆସିଛନ୍ତି, କ'ଣ କରୁଛନ୍ତି? କାରଣ ଆଶ୍ରମ ତ ହେଉଛି ବିଭିନ୍ନ ଲୋକଙ୍କୁ ଆଶ୍ରୟ ଦିଆଯାଏ ନା। ଆଉ ଯେଉଁମାନେ ଆସନ୍ତି କିଛି ଶ୍ରମ କରନ୍ତି, ତା ନା ତ ଆଶ୍ରମ। ସେଦିନ ଆସିବ, କିଛି ଶ୍ରମ କରିବ, ଯିବ। ଖାଲି ଆଶ୍ରମ ନୁହେଁ କେବଳ ଭୋଜନ କରିବା। ମାନେ ଚାରିଆଡ଼ୁ ଶ୍ରମ ଆଶ୍ରମ। ତମେ ଆଶ୍ରମ ପାଇଁ କେତେ କ'ଣ କରିଛ ଏକଥାକୁ ଚିନ୍ତନ କରିବା ଦରକାର। ମୁଁ ଆଶ୍ରମରୁ କେତେ ପାଇଛି ଏକଥା ଚିନ୍ତନ କରିବା ଦରକାର ନାହିଁ। ବହୁତ ଲୋକ ଦେଖିଥିବେ ଆଶ୍ରମକୁ ଗଲେ ଖାଲି ଯାଆନ୍ତିନି, କିଛି ନହେଲେ ବି ହାତରେ ଗୋଟେ ଛୋଟିଆ ଜିନିଷଟେ ନେଇକି ଯାଆନ୍ତି, ଯେତିକି ଶକ୍ତି ସାମର୍ଥ୍ୟ ପ୍ରଭୁ ଦେଇଛନ୍ତି। ଏମାନେ ଆଶ୍ରମ ଦ୍ୱାରରେ ପହଞ୍ଚିଲା ବେଳେ ସେ ବ୍ୟକ୍ତିଟି ଉଠି ପଚାରିଲା, କୁଆଡ଼େ ଆସିଛ? ନା ଆଜ୍ଞା, ଏମିତି ଆମେ ହାଟକୁ ଯାଇଥିଲୁ, ଆମେ ବିକ୍ରି କଲୁ, ତାଙ୍କର ପରିଚୟ ସବୁ କହିଲେ। ଆଉ ଆମେ ଟିକେ ରାତିରେ ଆଶ୍ରୟ ନେବାକୁ ଯାଉଛୁ, ରାତିରେ କୁଆଡ଼େ ବସିବାକୁ, ଟିକେ ଆଶ୍ରମରେ ଆଶ୍ରୟ ନେବାକୁ ଚାହୁଁଛୁ। ସେଠି କହିଲେ, ଆପଣ ଠିକ୍ ଅଛି, ଭିତରକୁ ଆସନ୍ତୁ, ମୁଁ ଆଚାର୍ଯ୍ୟଙ୍କୁ ଆପଣଙ୍କ ଆସିବାର ସମ୍ବାଦ ଦେଇଦେଉଛି। ଆଚାର୍ଯ୍ୟ ନିଦରେ ଶୋଇଥିଲେ, ତାଙ୍କୁ ଉଠେଇ କହିଲେ, ଆଜ୍ଞା, କିଛି ମତ୍ସ୍ୟଜୀବୀମାନେ ହାଟକୁ ଯାଇଥିଲେ ବିକ୍ରି କରିବା ପାଇଁ, ସେମାନେ ବିକ୍ରି କରିସାରିଲା ପରେ ତାଙ୍କର ଅର୍ଥ ଅଛି, ନିଶାର୍ଦ୍ଧ ରାତ୍ରି ହେଇଗଲାଣି, ରାତି ଅଧିକ ହେଇଗଲାଣି, ତେଣୁ ସେମାନେ ଘରକୁ ଯିବାକୁ ଭୟ କରୁଛନ୍ତି। ସେ ଆଜି ରାତିରେ କିଛି ସମୟ ଆମ ଆଶ୍ରମରେ ଟିକେ ବିଶ୍ରାମ ନେବା ପାଇଁ ଚାହୁଁଛନ୍ତି। ହେ ଭଲ କଥା, ଆଶ୍ରମଟାରେ ବିଶ୍ରାମ ନେବେ, କେଉଁଠି ବିଶ୍ରାମ ନେବେ? ଆରେ ଯେଉଁଠି ଚାରିଆଡ଼ୁ ଶ୍ରମ କରିବାର ଦେଖ, ସେଇଠି ବି ବିଗତ ଶ୍ରମ, ଅର୍ଥ ସେଇଠି ବି ଆଶ୍ରୟ ନିଅ। କାହିଁକି ନା ଈଶ୍ୱର ଉପାସନା କରିବା ପାଇଁ ଜ୍ଞାନୀ ଗୁଣୀ ଗୁଣୀ ଲୋକମାନଙ୍କର ନିକଟରେ ବସି କିଛି ଈଶ୍ୱର ଉପାସନା କର। ଏଇ କଥାକୁ ଚିନ୍ତନ କରି ଯେତେବେଳେ ଆଚାର୍ଯ୍ୟ କହିସାରିଲା ପରେ ସେମାନେ ଡାକିଦେଲେ। ଡାକି ଆଚାର୍ଯ୍ୟ ମଧ୍ୟ ଉଠିକି ଆସିଲେ। ଉଠିକି ବାବା, ଗୋଟେ କାମ କର, ତମେ ଏଇ ଯେଉଁ ଦେଖିଲେ ସୁନ୍ଦର ବୃକ୍ଷ ଲତା, ଯେଉଁ ସୁନ୍ଦର ଫୁଲ ପୁଷ୍ପ ଉଦ୍ୟାନ, ମଲ୍ଲି, ଚମ୍ପା, ହେନା, ମାନେ ଶେଫାଳି, ବିଭିନ୍ନ ପ୍ରକାର ଫୁଲର ବାସ୍ନାରେ ଫୁଲର ବଗିଚା ଭିତରେ ଗୋଟେ ଚାନ୍ଦିନୀ ପଡ଼ିଛି। ଖରାଦିନ ହେଇଥାଏ। କହିଲେ ଚାନ୍ଦିନୀରେ ଶୋଇଯା। କହିଲେ ବାପା, ଗୋଟେ କାମ କର, ଏଇଟା ତ ଆଶ୍ରମ, ତେଣୁ ତୁମେ ଗୋଟେ କାମ କର, ଏଇ ଚାନ୍ଦିନୀ ଉପରେ ପରିଷ୍କାର କରିଦିଅ, ପରିଷ୍କାର କରିଦେଇ ଆନନ୍ଦରେ ଶୋଇଯା, ଆଉ ତୁମକୁ ସୁନ୍ଦର ନିଦ ହେବ। ଚାରିପଟରୁ ଯେଉଁ ସୁଗନ୍ଧ ବାତାବରଣ ହେଉଛି, ବାତାବରଣ ଏବଂ ପୁଣି ମଳୟ ପବନ, ଗୋଟେ ସୁନ୍ଦର ପବନ, ସିରି ସିରି ପବନ ଦେଉଛି, ଏ ପବନରେ ତୁମକୁ ସୁନ୍ଦର ନିଦ ହେଇଯିବ, ଆନନ୍ଦରେ ଶୋଇଯା। ଏକଥା କହିଦେଇ ଗୁରୁଦେବ ଗଲେ। କାରଣ ଗୁରୁଦେବଙ୍କୁ ତ ବ୍ରାହ୍ମ ମୁହୂର୍ତ୍ତରେ ଉଠିବାର ଅଛି ନା, ତେଣୁ ଟିକିଏ ଘଣ୍ଟେ 2 ଘଣ୍ଟା ଶୋଇଲେ ତ ସେ ପୁଣି ନିଦ୍ରା ଭାଙ୍ଗିଲେ ପୁଣି ତାର ନିତ୍ୟକର୍ମ କରିବେ, ଈଶ୍ୱର ଉପାସନା କରିବେ, ଅନ୍ୟ ଯାହା କାମ ଅଛି। ସେ ପଳେଇଲେ। ଇଏ ଶୋଇବାକୁ ଗଲେ। ଇଏ ଶୋଇବାକୁ କ'ଣ କଲେ, ନିଜ ନିଜର ଯେଉଁ ପାଛିଆ ଥିଲା, ଯେଉଁ ଆଣିଥିଲେ, ଯେଉଁ ଯାହା ସବୁ ଦ୍ରବ୍ୟ ନେଇଥିଲେ, ତାଙ୍କର ମତ୍ସ୍ୟ ବିକ୍ରି କରିସାରିଲା ପରେ ଯେଉଁ କପଡ଼ା ଥିଲା, ସେ କପଡ଼ାକୁ ସବୁ ରଖିଦେଇକି ଏମାନେ ଶୋଇଲେ। ଶୋଇଲା ପରେ ଆଜ୍ଞା ପବନ ସିରି ସିରି ପବନ ଦେଉଛି, ମଲ୍ଲି ହେନା ଚମ୍ପାର ଯେଉଁ ବାସନା ଗୁଡ଼ିକ ୟାଙ୍କ ମୁଣ୍ଡରେ ଲାଗୁଛି। ଆଜ୍ଞା କହୁଥିଲି ବା, ଭୋଗଗ୍ରସ୍ତ ବ୍ୟକ୍ତିକୁ ତ୍ୟାଗ କେଉଁ ଭଲ ଲାଗିବ? ଆପଣ ଘୁଷୁରୀକୁ ଯଦି ପଙ୍କ ଛାଡ଼ିକି ଆପଣ ତାକୁ ଗୋଟେ ସୁନ୍ଦର ସ୍ଥାନ ଦେବେ, ତେବେ ସେ କେଉଁ ଭଲ ଲାଗିବ ଆଜ୍ଞା? ଆଜ୍ଞା ସେଥିପାଇଁ ଶାସ୍ତ୍ରରେ କହିଛି, ମର୍କଟ ବେକରେ ଫୁଲ ସୁନାମାଳ ଦେଇଦେଲେ କିମ୍ବା ମୁକ୍ତାର ମାଳ ଦେଲେ ସେ ତାର ମୂଲ୍ୟ କ'ଣ ବୁଝିବ? ବାନର ଦେହେ ମୁକ୍ତାମାଳ ସେକି ଜାଣିବ ତାର ମୂଲ୍ୟ। ଏମାନେ ଶୋଇଛନ୍ତି ଆଜ୍ଞା, ସେ ଯେଉଁ ସୁନ୍ଦର ପବନ ଦେଉଛି, ୟାଙ୍କୁ ନିଦ ହେଉନି। କାହିଁକି ନା ସୁନ୍ଦର ବାସନା ଭିତରେ ନିଦ ହେଉନି। କି ଆଶ୍ଚର୍ଯ୍ୟ କଥା, ସମସ୍ତଙ୍କୁ ଫୁଲର ବାସନା ଭଲ ଲାଗେ। ଏମିତି ଘଣ୍ଟେ 2 ଘଣ୍ଟା ଏପଟ ସେପଟ ଏପଟ ସେପଟ ହେଉଛନ୍ତି, ଏକଡ଼ ସେକଡ଼ କଡ଼ ଉଠୁଛନ୍ତି, କିନ୍ତୁ ନିଦ ହେଉନି। ଧୀରେ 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 ରାତି ପାଇଁ ବ୍ରାହ୍ମ ମୁହୂର୍ତ୍ତ ହେଲା। ଏମାନେ କେବଳ ସେଇ ଚଟାଣ ଉପରେ ଯେଉଁ ଚାନ୍ଦିନୀଟି ହେଇଛି, ଚାନ୍ଦିନୀ ଉପରେ କେବଳ କଢ଼ ଲେଉଟୁଛନ୍ତି ସିନା, ନିଦ ହେଉନି। ପରସ୍ପର ପରସ୍ପର ଟିକେ ଟିକେ ମଝିରେ କଥା ହେଉଛନ୍ତି, କହିଲେ ନିଦ ହେଉନି ରେ, କି ବାସନା ହେଉଛି, ଏ କଥାରେ କ'ଣ ଶୋଇବ? ସନ୍ନ୍ୟାସୀଙ୍କର ନିଦ ଭାଙ୍ଗିଲା 4ଟା ବେଳେ ଅପରାହ୍ନ, ଯେତେବେଳେ ତାଙ୍କର ତ ବ୍ରାହ୍ମ ମୁହୂର୍ତ୍ତରେ ନିଦ ଭାଙ୍ଗିବା କଥା, ତେଣୁ ନିଦ ଭାଙ୍ଗିଗଲା। ନିତ୍ୟକର୍ମ ସମାପ୍ତ ପରେ ଯେତେବେଳେ ଆସିଲେ, ଟିକେ ପରିଭ୍ରମଣ କରୁଛନ୍ତି, ପଦବ୍ରଜରେ ବୁଲୁଛନ୍ତି ଆଶ୍ରମ ଭିତରେ, ଦେଖିଲେ ଏମାନେ ଶୋଇନାହାନ୍ତି। କ'ଣ ତୁମକୁ ନିଦ ହେଉନି? ଆରେ ତୁମକୁ କାହିଁ ନିଦ ହେଉନି, କ'ଣ ଅସୁବିଧା ହେଇଛି, ନିଦ କାହିଁ ନ ହେବାର କାରଣ? କହିଲେ ନାଇଁ ଆଜ୍ଞା, କାହିଁ ନିଦ ତ ହେଉନି, ଏଇ ଯେଉଁ ଫୁଲର ବାସନା ଭିତରେ ନିଦ। କହିଲେ ଫୁଲର ବାସନାରେ ନିଦ ହେଉନି? ଦୁନିଆର ଲୋକେ ସୁନ୍ଦର ବାସନା ନାସାଗ୍ରରେ ପହଞ୍ଚିଲେ ଲୋକ ଦିବ୍ୟ ଆନନ୍ଦକୁ ଅନୁଭବ କରି ଶୋଇବା ଦରକାର, ତମେ କ'ଣ ଶୋଇପାରୁନ? ସନ୍ନ୍ୟାସୀ ଚିନ୍ତନ କଲେ, କହିଲେ ଏମାନଙ୍କର ପରିବେଶ ପୃଥକ, ଏମାନେ ଏ ପରିବେଶରେ କେବେ ରହିନାହାନ୍ତି। ସେମାନଙ୍କର ଯେଉଁ ପରିବେଶ ଅଛି, ଗ୍ରାମର ପରିବେଶ, ସେ ଗ୍ରାମର ପରିବେଶରେ ସେତେବେଳେ ସବୁବେଳେ ସେମାନେ ମତ୍ସ୍ୟଜୀବୀମାନଙ୍କର ଯେଉଁ ଜିନିଷ ଗୁଡ଼ିକ, କେଉଁଠି ଜାଲ ଟଙ୍ଗା ହେଇଥିବ, କେଉଁଠି ତାଙ୍କର ଯେଉଁ ମତ୍ସ୍ୟ ରଖିବା ପାଇଁ ଯେଉଁ ପାତ୍ର, ସେଇ ପାତ୍ର ରଖା ହେଇଥିବ, କେଉଁଠି କପଡ଼ା, ଇଏ ବିଭିନ୍ନ ପ୍ରକାର ପରିବେଶକୁ ଲକ୍ଷ୍ୟ କରିଛନ୍ତି। ଇଏ ପରିବେଶକୁ ଲକ୍ଷ୍ୟ କରିସାରିଲା ପରେ ସେ ଦେଖିଲେ ଏ ପରିବେଶରେ ଥିବା ଲୋକଟା ଯେ ବର୍ତ୍ତମାନ ଏଠି ଶୋଇବା କଷ୍ଟକର ହେବ। ତେଣୁ ବାବା ଗୋଟେ ବଡ଼ ସୁନ୍ଦର ନିର୍ଦ୍ଦେଶ ଦେଲେ, କହିଲେ ବାବା ତୁମେ ଗୋଟେ କାମ କର, ତୁମ ମୁଣ୍ଡ ତଳେ କିଛି ଦେଇନ କିରେ? ସେଇଥିପାଇଁ ତୁମକୁ ନିଦ ହେଉନି। ଆଉ ତୁମେ ଗୋଟେ କାମ କର, ତୁମର ଯେଉଁ ପାଛିଆରେ ରଖିନ ଯେଉଁ କପଡ଼ା ଗୁଡ଼ିକ, ସେ କପଡ଼ା ଗୁଡ଼ିକ ମୁଣ୍ଡ ତଳେ ଦେଇକି ଶୋଇଯା। ସେ ଭାବିଲେ ଯେହେତୁ ଆଶ୍ରମରେ ଅଛୁ, ଗୁରୁଦେବ କହୁଛନ୍ତି, ତାଙ୍କ କଥା ମାନିବା ଦରକାର। ନିଜ ନିଜର କପଡ଼ା ଆଣିକି ମୁଣ୍ଡ ତଳେ ଦେଇଦେଲେ, ଦେଇଦେଇକି ପୁଣି ସେଥିରେ ଶୋଇଲେ।
ଆଜ୍ଞା, ଗୁରୁଦେବ ଆଉ ଗୋଟେ ଜାଗାରୁ ବୁଲିକି ଆଇଲା ବେଳେ ସେମାନେ ଶୋଇକି ସେତେବେଳେ ସବୁ କିଏ କିଏ ଘଉଡ଼ା ମାରିଲେଣି, କିଏ କିଏ ନିଦରେ ଶୋଇଲେଣି। ଶିଷ୍ୟମାନେ ବି ଜଣେ ଦୁଇ ଜଣ ଶିଷ୍ୟ ବି ତାଙ୍କ ପଛରେ ଥିଲେ। ଏହାର କାରଣ ପଚାରିଲେ, କହିଲେ ଗୁରୁଦେବ ଏହାର କାରଣ କ'ଣ? ଗୁରୁଦେବ କହିଲେ ବାବା ଏହାର କାରଣ ମୁଁ ତୁମକୁ ପ୍ରାତଃକାଳରେ, ଆମର ସକାଳେ ପ୍ରାତଃକାଳରେ ଯେଉଁ ପ୍ରବଚନ ହେବ ସେତେବେଳେ ପ୍ରବଚନ ବେଳେ ମୁଁ ତୁମକୁ ବୁଝେଇବି। ଯଦି ଏ ମତ୍ସ୍ୟଜୀବୀମାନେ ଥିବେ ଭଲ କଥା, ଯଦି ନଥିବେ ସେମାନଙ୍କ କାର୍ଯ୍ୟରେ ପଳେଇଲେ ମଧ୍ୟ ଆମର କିଛି ଆପତ୍ତି ନାହିଁ। ଏହାର କାରଣ ମୁଁ ତୁମକୁ ବୁଝେଇବି। ଶିଷ୍ୟମାନେ କୌତୂହଳ ହେଲେ, କ'ଣ ଏହାର କାରଣ, କାହିଁକି ଗୁରୁଦେବ ସେ ଆଦେଶ ଦେଲେ ଏବଂ କାହିଁକି ଏମାନେ ଏକତାର ମୁଣ୍ଡ ତଳେ ଦେବା ପରେ ତାଙ୍କୁ ନିଦ ହେଇଗଲା? ଏଇଟା କିଛି ବଡ଼ କଥା ନୁହେଁ ଆଜ୍ଞା। ସେମାନେ ଯେତେବେଳେ ମୁଣ୍ଡ ତଳେ ସେଇ ଯେଉଁ କପଡ଼ାକୁ ଦେଇଦେଲା ପରେ ତା ଭିତରୁ ତାଙ୍କୁ ମତ୍ସ୍ୟଗନ୍ଧ, ଆମିଷର ଗନ୍ଧ ଆସିଲା। ଯେଉଁ ପରିବେଶ ଭିତରେ ସେମାନେ ଥିଲେ ସେ ପରିବେଶରେ ଯେତେବେଳେ ନିଶ୍ୱାସ ସହିତ ମାନେ ସମ୍ପର୍କ ସୃଷ୍ଟି ହେଇଗଲା, ଆନନ୍ଦରେ ନିଦ ହେଇଗଲା। ମୃଗା ମୃଗେଇ ସଙ୍ଗ ମନୁଚରନ୍ତି, ଗାଈଟିଏ ଗାଈ ଗୋଠକୁ ଯେମିତି ଯାଏ, ମୃଗଟିଏ ମୃଗ ଗୋଠକୁ ଯାଏ, ଛେଳିଟିଏ ଛେଳି ଗୋଠକୁ ଯାଏ, ସେମିତି ନିଜ ନିଜର ପରିସରକୁ ନିଜେ ନିଜେ ହିଁ ଆଦର କରନ୍ତି, ଭଲ ଲାଗେ ତାଙ୍କୁ। କିନ୍ତୁ ନିଜର ଆଦର ଥିବା ଜିନିଷକୁ ପରିବର୍ତ୍ତନ କରି ଅନ୍ୟ ଗୋଟିଏ ଜିନିଷକୁ ଆଦର କରିବା, ସେଥିପାଇଁ ସାଧନା ଦରକାର। ସେଥିପାଇଁ ତ ସେମାନେ ସାଧୁ ସାଧନ କରନ୍ତି। ସମସ୍ତେ ଗୃହସ୍ଥ ଜୀବନକୁ ପରିତ୍ୟାଗ କରିପାରନ୍ତିନି। ଗୃହସ୍ଥ ଜୀବନରେ ଥାଇ ମଧ୍ୟ ସମସ୍ତେ ସାଧୁ ହୋଇପାରନ୍ତି ନାହିଁ। ଗୃହସ୍ଥ ଜୀବନକୁ ମଧ୍ୟ ଭିତରେ ଥାଇ ଅନ୍ୟକୁ ସାଧନା କରିବା ଖୁବ୍ କଷ୍ଟକର ଅନ୍ୟମାନଙ୍କର। ସମସ୍ତେ ତ ଭୋଗ ବିଳାସରେ କରନ୍ତି, ପତ୍ନୀ ପୁତ୍ର କନ୍ୟା ଭାଇ ବନ୍ଧୁ କୁଟୁମ୍ବ ଭିତରେ କିଏ ନ ଅଛି ତମେ ଗଲ ଏତେ ବଡ଼ କଥା। କିନ୍ତୁ ତାରି ଭିତରେ ତ ଆମେ ରାମକୃଷ୍ଣ ପରମହଂସକୁ ପାଇଲେ, ସେ ତ ଗୃହସ୍ଥ ଥିଲେ ନା ନାହିଁ। ଏମିତି ଅନେକ ସନ୍ନ୍ୟାସୀ, ବଶିଷ୍ଠଙ୍କ ପାଖରେ ଅରୁନ୍ଧତୀ ଥିଲେ, ରାମକୃଷ୍ଣଙ୍କ ପାଖରେ ଶାରଦା ଥିଲେ। କିଏ କହିଲା ଗୃହସ୍ଥମାନେ ବି ଯେ ସଫଳତା ପାଇବେ ନାହିଁ ବୋଲି? ସମସ୍ତ ଶିଷ୍ୟମାନେ ନିତ୍ୟକର୍ମ ସମାପ୍ତ କଲେ। ପ୍ରତିଦିନ ପ୍ରାତଃକାଳରେ ଆଶ୍ରମରେ ଅଗ୍ନିହୋତ୍ର ପଞ୍ଚମହାଯଜ୍ଞର ପାଳନ କରାଯାଏ ନା। ପ୍ରଥମେ ବ୍ରହ୍ମଯଜ୍ଞ ହେବ, 19ଟି ମନ୍ତ୍ର ସନ୍ନୁ ଦେବୀର ଅଭୀଷ୍ଟ ଠାରୁ ଆରମ୍ଭ କରି ମନ୍ତ୍ରପାଠ ପୂର୍ବକ ବ୍ରହ୍ମଯଜ୍ଞ ସମସ୍ତ ଛାତ୍ରମାନେ ମନ୍ତ୍ରପାଠ କଲେ। ତାପରେ ଅଗ୍ନିହୋତ୍ର, ପୁଣି ଦେବଯଜ୍ଞ, ତାପରେ ସମସ୍ତେ ପିତୃଯଜ୍ଞ, ଅର୍ଥ ପିତା କହିଲେ ତ ଆଚାର୍ଯ୍ୟ, ସମସ୍ତଙ୍କୁ ପ୍ରଣାମ କଲେ। ବଳିବୈଶ୍ୟ ଦେବଯଜ୍ଞ, ସମସ୍ତ ଯେତେବେଳେ ଥିଲେ ଯେଉଁ ଗାଈ ଗୋରୁ ଅନ୍ୟାନ୍ୟମାନେ ସବୁ ପଶୁପକ୍ଷୀ ଥିଲେ, ସମସ୍ତଙ୍କ ପାଇଁ ଖାଦ୍ୟ ପଦାର୍ଥ ଦିଆଯାଇଗଲା। ତାପରେ ଅତିଥି ଯଜ୍ଞ, ଅତିଥି କହିଲେ ସାଧୁ ସନ୍ଥ ବିଦ୍ୱାନ ମାନେ ଯଦି ନଥିବେ ତାହେଲେ ଗୁରୁ ଆଚାର୍ଯ୍ୟ ବି ତାଙ୍କୁ ଉପଦେଶ ଦେବେ। ଯଦି ଆଶ୍ରମକୁ କେହି ସାଧୁ ସନ୍ଥ ବିଦ୍ୱାନ ଆସିଥାନ୍ତି ସେହି ସମୟରେ ସେ ତାଙ୍କୁ ଉପଦେଶ ଦେବେ ଛାତ୍ରମାନଙ୍କୁ। ଏଇ ପ୍ରତିଦିନର କାମ। ଯଦି ଆଶ୍ରମରେ କେହି ସାଧୁ ସନ୍ଥ ବିଦ୍ୱାନ ଥାଆନ୍ତି ତାହେଲେ ପିଲାମାନଙ୍କୁ ଉପଦେଶ ଦେବେ, ଯଦି ନଥିବେ ଆଚାର୍ଯ୍ୟ ତାଙ୍କୁ ଉପଦେଶ ଦେବେ। ସେଦିନ କେହି ବାହାରୁ ସାଧୁ ସନ୍ଥ ଆସିନାହାନ୍ତି, ସ୍ୱୟଂ ଆଚାର୍ଯ୍ୟ ତାଙ୍କୁ ଉପଦେଶ ଦେବେ। ସେଇ କଥା ଆଚାର୍ଯ୍ୟ କହିଲେ, ଆଜି ତ କେହି ସାଧୁ ସନ୍ଥ ନାହାନ୍ତି, ତମେମାନେ ନିତ୍ୟକର୍ମ ସାରିକି ବସିଲେ ମୁଁ ତୁମକୁ ଉପଦେଶ ଦେବି, ଏ ବିଷୟରେ କହିବି, ତୁମ ପ୍ରଶ୍ନର ଉତ୍ତର ଦେବି। ଯଜ୍ଞ ସରିଲା ପରେ, ଭଜନ କୀର୍ତ୍ତନ ସରିଲା ପରେ ଗୁରୁ ଉପଦେଶ ଦେଇ କହିଲେ, ବା ଛାତ୍ରମାନେ ଆଜି ତୁମର ପ୍ରଶ୍ନ ଶଙ୍କାର ସମାଧାନ କରିବା। ଶଙ୍କାର ସମାଧାନ କଲାବେଳେ ସେ ଗୋଟିଏ କଥା କହିଲେ, ଦେଖ ମନୁଷ୍ୟ ଯେଉଁ ପରିବେଶରେ ଅଛି ସେ ପରିବେଶ ସହିତ ସେ ଏମିତି ପ୍ରକାର ସମ୍ପୃକ୍ତ ହୋଇଯାଏ, ତାକୁ ପରିତ୍ୟାଗ କରିବା କଷ୍ଟକର ହୋଇଯାଏ। ନିଜର ଘର, ନିଜର ବେଡ଼ିଂ, ନିଜର ବସ୍ତୁ, ନିଜର ବେଡ଼ସିଟ୍, ନିଜର କଲମ୍ବ ନା କମ୍ବଳ କିମ୍ବା ନିଜର ଗଦି ତାକୁ ଏତେ ଭଲ ଲାଗେ ଯେ ସେ ଅନ୍ୟ କେଉଁଠି ତାକୁ ନିଦ ଭଲ ହୁଏନି। କିନ୍ତୁ ଭାବିବା ଦରକାର, ଦିନେ ମୋତେ ସଂସାର ଛାଡ଼ି ଯିବାକୁ ପଡ଼ିବ, ମୋତେ ପ୍ରତି ମୁହୂର୍ତ୍ତରେ ନୂଆ ନୂଆ ସହିତ ମିଶିବାକୁ ପଡ଼ିବ। କାଲି ସକାଳେ କେଉଁଠି ଯେତେ ବଡ଼ ଲୋକ ହେଲେ ବି ମୋର ଜଣେ ପରିଚିତ ଲୋକ ଯଦି ଡାକ୍ତରଖାନାରେ ପଡ଼ିବ, ମୋତେ ପୁଣି ଡାକ୍ତରଖାନାର ବେଡ଼୍ ତଳେ ସପଟିଏ ପକାଇ ଶୋଇବାକୁ ପଡ଼ିବ। ତେଣୁ ବେଳେବେଳେ ସବୁ ପରିସ୍ଥିତି ସହିତ ମିଶିବା ଦରକାର। ସେଥିପାଇଁ ଜଣେ ମହାତ୍ମା ମହାପୁରୁଷ କହିଛନ୍ତି, ଯଦି କେତେବେଳେ ମନରେ ଅହଙ୍କାର ସୃଷ୍ଟି ହେଉଛି, ମୋର ସୁନ୍ଦର ଘର, ସୁନ୍ଦର ଗାଡ଼ି, ସୁନ୍ଦର ବାଡ଼ି ଅଛି, କେତେବେଳେ ଟିକେ ଯାଇକି ଶ୍ମଶାନରେ ବୁଲି ଆସ। କାହିଁ ଜାଣିଛନ୍ତି ନା, ଶ୍ମଶାନରେ ସମସ୍ତ ସମାନ, କାହାରି ପାର୍ଥକ୍ୟ ନାହିଁ। ତମେ ବି ଟିକେ ଚିନ୍ତନ କର। ଏଥିପାଇଁ ମୁଁ ଜାଣିଥିଲି ମଣିଷ ଯେଉଁ ପରିବେଶ ଭିତରେ ରହେ ସେ ପରିବେଶକୁ ଛାଡ଼ି ଆଉ ଗୋଟେ ପରିବେଶକୁ, ପରିସ୍ଥିତିକୁ ଯିବା ଭାରି କଷ୍ଟକର। ମୁଁ ଯେତେବେଳେ ଭ୍ରମଣ ବେଳେ ଦେଖିଲି ସେମାନେ ନିଦ ହେଉନାହିଁ, ମୁଁ ତ ଅନୁଭବ କଲି ଏମାନେ ସମସ୍ତେ ମତ୍ସ୍ୟଜୀବୀ, ଏମାନେ ସେଇ ତାକୁ ହିଁ ସୁଗନ୍ଧ ବୋଲି ଭାବନ୍ତି, ତାରି ଭିତରେ ରହିଲେ, ସେଇ ଗନ୍ଧ ଭିତରେ ରହିଲେ ସେଇମାନେ ଆନନ୍ଦରେ ରହିପାରିବେ। କାରଣ ସେଇ ପରିବେଶ ଭିତରେ 24 ଘଣ୍ଟାରୁ ସେମାନେ 18 ଘଣ୍ଟା ସେଇଠି ରହୁଛନ୍ତି, ଅନ୍ୟ 5-6 ଘଣ୍ଟା କେଉଁଠି ବାହାରେ ବ୍ୟବସାୟ ଦୃଷ୍ଟିରୁ ଯାଉଛନ୍ତି, କିନ୍ତୁ ତାରି ଭିତରେ ରହୁଛନ୍ତି। ମୁଁ ଦେଖିଲି ତାଙ୍କ ନିଦ ନ ହେବାର କାରଣ ସେଇଆ। କାରଣ ସଂସାରରେ ଦୁଇ ପ୍ରକାର ମାଛି ଅଛନ୍ତି, ଦଳେ ମହୁମାଛି, ଦଳେ ହେଉଛନ୍ତି ଘାରେ ବସୁଥିବା ମାଛି। ମହୁରେ ବସୁଥିବା ମାଛିକୁ ଆପଣ ମରିଯିବେ ବରଂ ସେମାନେ ଘାକୁ କେବେ ଯିବେନି। କିନ୍ତୁ ଯେଉଁମାନେ ବ୍ରଣରେ ବସୁଥିବା ମାଛି, ଘାରେ ବସୁଥିବା ମାଛି, ସେମାନେ ଶରୀରର ସୁନ୍ଦରତାକୁ, ସୌନ୍ଦର୍ଯ୍ୟକୁ ଦେଖିଲେ ମଧ୍ୟ, ଅନେକ ଦିବ୍ୟ ଗୁଣ ଜିନିଷକୁ ଦେଖିଲେ ମଧ୍ୟ ସେମାନେ ଖୋଜୁଥିବେ କେଉଁଠି ଘା ଅଛି। ତେଣୁ ମୁଁ ଅନୁଭବ କଲି ସେମାନେ ଯେହେତୁ ମତ୍ସ୍ୟଜୀବୀ ଲୋକମାନେ, ସେମାନଙ୍କ ଭିତରେ ସେଇ ଗନ୍ଧ ହିଁ ସବୁବେଳେ ବାଜେ। ତେଣୁ ମୁଁ ତାଙ୍କୁ ଏକଥା ନ କହି ଉପଦେଶ ଦେଲି, ତମେ ତୁମର କପଡ଼ା ଗୁଡ଼ିକ ଯାହା ଅଛି ମୁଣ୍ଡ ତଳେ ଦେଇଦିଅ, ନିଦ ତୁମକୁ ସୁନ୍ଦର ହେବ।
ସେକୁ ଯେମିତି ଦେଲେ ତାଙ୍କୁ ନିଦ ହେଇଗଲା, କାହିଁକିନା ସେଇ ପରିବେଶ ସହିତ ମିଶିଗଲେ। ତେଣୁ ଯେଉଁମାନେ ପ୍ରକୃତ ତମେମାନେ ଛାତ୍ରମାନେ ଚିନ୍ତନ କରିବା ଦରକାର, ସାଧନା ସେୟାକୁ କୁହାଯାଏ, ବିପରୀତ ପରିସ୍ଥିତିରେ ଆନନ୍ଦ ଅନୁଭବ କରିବା। ବିପରୀତ ପରିସ୍ଥିତି, ସବୁ ସୁବିଧା ମିଳୁନାହିଁ, ସୁବିଧା ମିଳିବାର କିଛି ଅବକାଶ ନାହିଁ, କିନ୍ତୁ ତା ସତ୍ତ୍ୱେ ମୁଁ ଭଲରେ ରହିବି। ଦୁଃଖ ମିଳୁଛି ଠିକ୍ ଅଛି, ସୁଖ ମିଳୁଛି ଠିକ୍ ଅଛି, ଯାହା ମିଳିଛି ଈଶ୍ୱରଙ୍କ ଆଶୀର୍ବାଦ ବୋଲି ଭାବିନେବା, ଯାହା ହେଉଛି ଈଶ୍ୱରଙ୍କ ଆଶୀର୍ବାଦ ବୋଲି ଭାବିନେବା। ଠିକ୍ ଅଛି, ମୋ ଦ୍ୱାରା ଯେତିକି ନିରାକରଣ କରାଯିବ ମୁଁ କରିବି, କିନ୍ତୁ ମୁଁ ଅତି ବ୍ୟସ୍ତିବ୍ୟସ୍ତ ହେବିନି। ସେଥିପାଇଁ ନିଜର ସାଧନା ଭିତରେ, ନିଜର ପରିବେଶ ଭିତରୁ ମୁକ୍ତ ହେଇ ଈଶ୍ୱରଙ୍କ କାର୍ଯ୍ୟରେ ଯୁକ୍ତ ହେବା ପାଇଁ ଆମକୁ ସବୁ ପରିସ୍ଥିତି ସହିତ ମିଶିବାକୁ ପଡ଼ିବ। ସେଥିପାଇଁ ବହୁତ ମହାପୁରୁଷ ଲେଖିଛନ୍ତି, ବଣରେ ରୁହ, ଘରେ ରୁହ, ଯେଉଁଠି ରୁହ, ସବୁଠି ଗୋଟେ କଥା ଚିନ୍ତନ କର, ମୋତେ ବଞ୍ଚିବା ପାଇଁ ଯେ ସାଧନ ଈଶ୍ୱର ଦେଇଛନ୍ତି, ତେଣୁ ଏଇ ଯେଉଁ ସଂସାରର ପ୍ରତ୍ୟେକ ପରିସ୍ଥିତି ସହିତ ମୋତେ ସମନ୍ୱୟ କରି ଚାଲିବାକୁ ପଡ଼ିବ। ପ୍ରତ୍ୟେକ ପରିସ୍ଥିତି ସମନ୍ୱୟ କଲେ ଅବିଦ୍ୟା ସହିତ ବିଦ୍ୟାକୁ ମଧ୍ୟ ପ୍ରାପ୍ତ ହେବେ, ଭୌତିକ ବିଦ୍ୟା ସହିତ ଆଧ୍ୟାତ୍ମିକ ବିଦ୍ୟା ମଧ୍ୟ ମିଳିବ। ଶରୀରକୁ ରକ୍ଷା କରିବା ସହିତ ଈଶ୍ୱରଙ୍କ ସାକ୍ଷାତ, ସଂସାର ବି ଠିକ୍ ହେବ, ଈଶ୍ୱର ବି ଠିକ୍ ହେବ, ଈଶ୍ୱରଙ୍କ କଥା ବି ବୁଝିବ। ସଂସାର ଭିତରେ ରହି ଈଶ୍ୱର ସାଧନା କରିବା, ଏହା ହିଁ ପ୍ରକୃତ ସାଧନା। ସଂସାର ଛାଡ଼ିବା ଆବଶ୍ୟକତା ନାହିଁ, ଈଶ୍ୱର ଛାଡ଼ିବା ଆବଶ୍ୟକତା ନାହିଁ। ଦୁଇଟା ଜିନିଷର ସମନ୍ୱୟ ଦରକାର। ଏଥିପାଇଁ ସେମାନଙ୍କୁ ମୁଁ ଏକଥା କହିଥିଲି। ତେଣୁ ତମେମାନେ କ'ଣ କର ନା, ନିଜର ଯେଉଁ ପରିବେଶରେ ଅଛ ସବୁ ପରିବେଶରେ ଶାନ୍ତି କେମିତି ପାଇବ, ସବୁ ପରିବେଶରେ ନିଜର ମନକୁ କେମିତି ଶାନ୍ତ ରଖିବ, ଏଇ ଅଭ୍ୟାସ କର, ଦେଖିବ ଜୀବନରେ ସର୍ବଦା ଶାନ୍ତି ପାଇବ। ଏ ବିଚାର ସହିତ ଆଜିର ଅଧ୍ୟାୟକୁ ଏଠି ସମାପ୍ତ କରୁଛି। ଏ ଅଧ୍ୟାୟକୁ ସମାପ୍ତ କରିବା ପୂର୍ବରୁ ଆଜିର ହିତବାଣୀ ସମ୍ପର୍କରେ ଚିନ୍ତନ କରିବା। ପ୍ରତ୍ୟେକ ପରିସ୍ଥିତିରେ ନିଜର ମନକୁ ଶାନ୍ତ ରଖ ଏବଂ ସବୁ ପରିସ୍ଥିତିକୁ ଈଶ୍ୱରଙ୍କ ଆଶୀର୍ବାଦ ବୋଲି ବୁଝ। ସମସ୍ତ ପରିସ୍ଥିତିରେ ଯେ ନିଜକୁ ସଂଜତ କରେ ସେ ହିଁ ଜୀବନରେ ସଫଳତା ପାଏ। ଏ ବିଚାର ସହିତ ଆଜିର ଅଧ୍ୟାୟକୁ ଏଠି ସମାପ୍ତ କରୁଛି। ସମସ୍ତଙ୍କୁ ନମସ୍କାର।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।